କ୍ୟାବିନେଟ୍ ନିଷ୍ପତ୍ତି, 10ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଯଶୋଦା ଯୋଜନା ପାଇଁ 297 କୋଟି ଟଙ୍କାର ମଞ୍ଜୁରୀ। ବଢ଼ିଲା ପିଲାଙ୍କ ପୋଷାକ ଓ ଜୋତା ଦର। ଧାନ ବିକ୍ରି ପାଇଁ ଏଗ୍ରିଷ୍ଟାକ୍ ଜରୁରୀ ନୁହେଁ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବିଶେଷ କରି ବାପା ମା ଛେଉଣ୍ଡ ଏବଂ ଅନାଥ ଶିଶୁଙ୍କ ପାଇଁ ସରକାର ଏକ ବଡ଼ ଆଶ୍ୱାସନା ଆଣିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଥିବା ଯଶୋଦା ଏବଂ ଏହାର ଉପଯୋଜନା ଆଶୀର୍ବାଦକୁ ଆଗାମୀ 2030ରୁ 31 ଆର୍ଥିକ ବର୍ଷ ଯାଏଁ ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 297 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ଯାହା ଶିଶୁଙ୍କ ଶିକ୍ଷା ଓ ସର୍ବାଙ୍ଗୀନ ବିକାଶରେ ସହାୟକ ହେବ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା ଛୋଟ ପିଲାଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ପିଲାଙ୍କ ପୋଷାକ, ଜୋତା ଏବଂ ମୋଜା ଦର ବୃଦ୍ଧି କରାଯାଇଛି। ଏଣିକି ପିଲାମାନଙ୍କୁ ଅତିରିକ୍ତ ଗୋଟିଏ ହଳ ମୋଜା ମିଳିବ। ଏହାଦ୍ୱାରା ପ୍ରତିବର୍ଷ ରାଜ୍ୟର ପ୍ରାୟ 14 ଲକ୍ଷରୁ ଅଧିକ ପିଲା ଉପକୃତ ହେବେ। ଅନ୍ୟପଟେ ରାଜ୍ୟର ଅନ୍ନଦାତାଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣକୁ ନେଇ ଚାଷୀମାନେ ଆଉ ଚିନ୍ତା କରିବାର ଆବଶ୍ୟକତା ରହିନି। ସରକାର ସ୍ପଷ୍ଟ କରିଛନ୍ତି ଯେ ପି ପାସ୍ ମାଧ୍ୟମରେ ଧାନ କ୍ରୟ ଏବଂ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ପରସ୍ପର ସହ ସଂଯୁକ୍ତ ନୁହେଁ। ତେଣୁ ଯଦି କୌଣସି କାରଣରୁ ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ହୋଇପାରେ ନାହିଁ, ତଥାପି ପୂର୍ବଭଳି ବିନା ବାଧାରେ ଚାଷୀମାନେ ନିଜର ଧାନ ବିକ୍ରି କରିପାରିବେ। Bureau report, PTV.